ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଜାତିର ପ୍ରଗତି ପାଇଁ ମାତୃଭାଷା ଏକ ଅମୋଘ ଅସ୍ତ୍ର। କବି କହନ୍ତି, ମା, ମାତୃଭୂମି, ମାତୃଭାଷା ତିନି ସ୍ୱର୍ଗ ଗରୀୟସୀ ଚଉବର୍ଗ ଦାୟିନୀ। ମାତୃଭୂମି, ମାତୃଭାଷା ଉଭୟ ଜନନୀ, ଉଭୟ ମା ଭଳି ସମସ୍ତଙ୍କର ନିଜସ୍ୱ। ମାଟି ମାର କୋଳରେ ଶିଶୁ ଜନ୍ମଗ୍ରହଣ କରେ, ତାର ପ୍ରଥମ ଆଲୋକ ଦେଖେ, ତାର ପାଣି, ପବନ, ଫଳମୂଳ ଆଦିରୁ ଖାଦ୍ୟ ପାଇଁ ତାର ଜୀବନ କଳିକା କ୍ରମଶଃ ବିକଶିତ ଓ ସୁରଭିତ ହୁଏ। ଜନ୍ମଦାତ୍ରୀ ମାର ସେବା, ଯତ୍ନ, ସ୍ନେହ ଓ ସୁହାଗରେ ତାର ପ୍ରାଣସତ୍ତା ଉନ୍ମୀଳିତ ହୁଏ। ସ୍ନେହମୟୀ ଜନନୀ ଶିଶୁର ପ୍ରଥମ ଗୁରୁ ଓ ତାର ଭବିଷ୍ୟତ ପ୍ରାଣସତ୍ତା ରୂପଦାତ୍ରୀ। ଜନନୀଙ୍କ କ୍ରୋଡ଼ରେ ହିଁ ସ୍ନେହାପ୍ଲୁତ ମାଧୁର୍ଯ୍ୟ ଭରା ବାଣୀ ଶୁଣେ, ତାଙ୍କଠାରୁ ହିଁ ସେ ପ୍ରଥମ ଭାଷା ଜାଣେ। ତେଣୁ ମା, ମାତୃଭୂମି, ମାତୃଭାଷା ସ୍ୱର୍ଗଠାରୁ ମଧ୍ୟ ଗରୀୟସୀ। ମନୁଷ୍ୟ ତାର ମାକୁ ଯେତିକି ଭଲ ପାଏ, ମାତୃଭାଷାକୁ ମଧ୍ୟ ସେତିକି ଭଲ ପାଏ। ମନୁଷ୍ୟର ଅତି ପ୍ରିୟ ତାର ମାତୃଭାଷା। ମାତୃଭାଷାକୁ ସେ ଯେତେ ଆପଣାର ମନେ କରେ, ଅନ୍ୟ ଭାଷାକୁ ସେପରି କରିନଥାଏ। ଶିଶୁର ଓଠରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଝରିଆସେ ମାତୃଭାଷା। ସେ ଦରୋଟି ଓଠରେ ମାତୃଭାଷା ବ୍ୟକ୍ତ କରେ ଏବଂ ହୃଦୟଙ୍ଗମ କରିବାକୁ ଚେଷ୍ଟା କରେ। ହୃଦୟର ଆବେଗକୁ ଜଣେ ବ୍ୟକ୍ତି ମାତୃଭାଷା ମାଧ୍ୟମରେ ଯେପରି ପ୍ରକାଶ କରେ, ଅନ୍ୟ ଭାଷା ମାଧ୍ୟମରେ ସେହିପରି ପ୍ରକାଶ କରିପାରେ ନାହିଁ। ଭାବର ସ୍ୱାଭାବିକ ପ୍ରକାଶ ନିମିତ୍ତ ମାତୃଭାଷା ଏକାନ୍ତ ପ୍ରୟୋଜନ। ମାତୃଭାଷା ଉନ୍ନତ ହେଲେ ଜାତି ଉନ୍ନତ ହୁଏ। ତେଣୁ କବି ଗଙ୍ଗାଧର ମେହେର କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେଣୁ ମାତୃଭାଷାର ଉନ୍ନତି ନହେଲେ ମନୁଷ୍ୟର ଉନ୍ନତି ହେବା ଅସମ୍ଭବ। ଇଂରେଜମାନେ ଦୀର୍ଘ ଦିନ ଧରି ଆମ ଦେଶକୁ ଶାସନାଧୀନ ରଖିଥିଲେ। ଶାସନର ସୁବିଧା ପାଇଁ ସେମାନେ ଇଂରାଜୀ ଭାଷା ପ୍ରଚଳନ କରିଥିଲେ। ସମଗ୍ର ଦେଶରେ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଇଂରେଜୀ ଭାଷା ମାଧ୍ୟମ ହୋଇ ଶିକ୍ଷା କ୍ଷେତ୍ରରେ ସଂହତି ସ୍ଥାପନ କଲା। ବିଭିନ୍ନ ଆଞ୍ଚଳିକ ଭାଷାର ସଂଯୋଗକାରୀ ଭାଷା, ଲିଙ୍କ ଲାଙ୍ଗୁଏଜ ରୂପେ ଇଂରାଜୀ ଭାଷା ବ୍ୟବହୃତ ହେଲା। ସ୍ୱାଧୀନତା ପ୍ରାପ୍ତି ପରେ ଦେଶର ରାଜନୀତିଜ୍ଞ ତଥା ବିଶିଷ୍ଟ ଶିକ୍ଷାବିତ୍ମାନେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ପ୍ରଣାଳୀକୁ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ଜଣେ ବ୍ୟକ୍ତିର ଯେପରି ଅନ୍ନ, ବସ୍ତ୍ର ନିହାତି ଦରକାର, ସେହିପରି ମାତୃଭାଷା ମଧ୍ୟ ନିହାତି ଦରକାର। ଆଜିର ଏହି ଯୋଜନାମୟ ଦେଶରେ ଯଦି ମାତୃଭାଷା ଆଧାରରେ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇ ଦିଆଯାଇଥାନ୍ତା, ତାହେଲେ ଯୋଜନା ସଫଳ ହୁଅନ୍ତା। ଆମ ଦେଶରେ ଆଜି ଭାଷା ସମସ୍ୟା ଦେଖାଦେଇଛି। ଲୋକମାନେ ଆଞ୍ଚଳିକ ଭାଷାକୁ ଛାଡ଼ି ଇଂରାଜୀ ଭାଷାକୁ ଆଦରି ନେଉଛନ୍ତି। କିନ୍ତୁ ଜାତିର ଜନକ ମହାତ୍ମା ଗାନ୍ଧୀ ଇଂରାଜୀ ଭାଷାକୁ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ଗାନ୍ଧିଜୀ ବୁଝିଥିଲେ, ଇଂରାଜୀ ଭାଷା ଶିକ୍ଷା ଓ ଶାସନର ମାଧ୍ୟମ ହୋଇ ରହିଥିବା ପର୍ଯ୍ୟନ୍ତ ଆଞ୍ଚଳିକ ଭାଷା ଉପରେ କେହି ଗୁରୁତ୍ୱ ଦେବେ ନାହିଁ। ଏହାକୁ ବୁଝାଇବାକୁ ଯାଇ ସେ ଉଦାହରଣ ଦେଇ କହିଥିଲେ, ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛଟିଏ ଯେପରି ଉଧେଇ ପାରେ ନାହିଁ, ବିଜୁଳି ବତି ଜଳୁଥିବା ଯାଏ ଛୋଟ ଦୀପକୁ ଯେପରି କେହି ଚାହାନ୍ତି ନାହିଁ, ଠିକ୍ ସେହିପରି ଇଂରାଜୀ ଭାଷାର ପ୍ରଭାବ ଥିବା ପର୍ଯ୍ୟନ୍ତ କେହି ଆଞ୍ଚଳିକ ଭାଷାର ମହତ୍ତ୍ୱକୁ ଅନୁଭବ କରିବେ ନାହିଁ। ତଥାପି ଆମ ଲୋକମାନଙ୍କ ଉପରୁ ଇଂରାଜୀ ଭାଷାର ପ୍ରଭାବ କମୁନାହିଁ। ରାସ୍ତାଘାଟରେ ଅନେକ ନିର୍ଦ୍ଦେଶନାମା ଲେଖାଯାଇଛି, ସେହି ନିର୍ଦ୍ଦେଶନାମା ସବୁ ଇଂରାଜୀ ଭାଷାରେ। ଦୋକାନ ବଜାରର ନାମ ସବୁ ଇଂରାଜୀ ଭାଷାରେ। ଅନେକ ଶିକ୍ଷିତ ବ୍ୟକ୍ତି ଅଛନ୍ତି, ସେମାନେ ଇଂରାଜୀ ଭାଷାକୁ ମାତୃଭାଷା ଅପେକ୍ଷା ବେଶୀ ଆଦର କରନ୍ତି। ବିବାହ ବ୍ରତ ଆଦିରେ ସେମାନେ ନିମନ୍ତ୍ରଣ ପତ୍ର ମାତୃଭାଷାରେ ନ ଛାପି ଇଂରାଜୀରେ ଛାପ। ଏହାଦ୍ୱାରା ସେମାନେ ନିଜକୁ ଗୌରବାନ୍ୱିତ ତଥା ଅନ୍ୟମାନଙ୍କ ଠାରୁ ଉଚ୍ଚତର ବୋଲି ମନେ କରନ୍ତି। ସତେ ଯେପରି ମାତୃଭାଷାରେ ନିମନ୍ତ୍ରଣ ପତ୍ର ଛାପିଦେଲେ ସେମାନଙ୍କର ମାନ ସମ୍ମାନ କ୍ଷୁଣ୍ଣ ହୋଇଯିବ। ଏତାଦୃଶ୍ୟ ହୀନମନ୍ୟତା ପରିହାର କରିବା ବାଞ୍ଛନୀୟ, କାରଣ ଜାତି ବଞ୍ଚେ ଭାଷାକୁ। ଗୋଟିଏ ଜାତିର ଭାଷା ତାର ଶ୍ରେଷ୍ଠ ସମ୍ପଦ। ଭାଷାକୁ ନେଇ ଜାତି ଗର୍ବ କରେ। ଭାଷା ହିଁ ଜାତି ପ୍ରଗତିର ଅମୋଘ ଅସ୍ତ୍ର। ଇଂରେଜ ଶାସନ କାଳରେ ଆମେ ଇଂରେଜ ଶାସକମାନଙ୍କ ଭୟରେ ଇଂରାଜୀକୁ ଭଲ ପାଉଥିଲୁ।
କିନ୍ତୁ ବର୍ତ୍ତମାନ ଇଂରାଜୀ କହିଲେ ଆମର ସମ୍ମାନ ବଢ଼ିବ ବୋଲି ଇଂରାଜୀକୁ ଭଲ ପାଉଛୁ। ଆମେ ଯେତେ ଖରାପ ହେଲେ ବି ଯଦି ସଭା ସମିତିରେ ଦୁଇ ପଦ ଇଂରାଜୀ କହିପାରୁଛେ, ସେଠାରେ ଆମକୁ ଅଧିକ ସମ୍ମାନ ମିଳୁଛି। ସେଥିପାଇଁ ଆମେ ଇଂରାଜୀ ଭାଷାକୁ ଛାଡ଼ି ପାରୁନାହୁଁ। ଯାହା ପାଇଁ ଓଡ଼ିଆ ଏକ ଆଞ୍ଚଳିକ ଭାଷା, ତାହା ସମସ୍ତେ ଭୁଲିଗଲଣି। ଭାରତୀୟ ଭାଷାର ଉଦାହରଣ ଦେଲେ ସମସ୍ତେ ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲର ନାଁ କହୁଛନ୍ତି। କେହି ସଙ୍ଗେ ସଙ୍ଗେ ଓଡ଼ିଆ ବୋଲି କହୁନାହାନ୍ତି। ଯାହାଫଳରେ ଆମ ରାଜ୍ୟ ଓ ଆମ ଭାଷା ବିଶେଷ ଭାବେ ପ୍ରଗତିଶୀଳ ହୋଇପାରୁନାହିଁ। ଜାତିର ଜନକ ମହାତ୍ମା ଗାନ୍ଧୀ ମଧ୍ୟ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ପ୍ରଣାଳୀକୁ ପ୍ରୋତ୍ସାହିତ କରିଥିଲେ। କୋଠାରୀ କମିଶନ ମଧ୍ୟ ଆଞ୍ଚଳିକ ଭାଷା ମାଧ୍ୟମରେ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମାନଙ୍କରେ ଶିକ୍ଷାଦାନ କରାଯିବା ସପକ୍ଷରେ ମତ ପ୍ରଦାନ କରିଥିଲେ। ଆମ ନିଜ ମାତୃଭାଷା ନିଜେ କହିବାକୁ କିପରି କୁଣ୍ଠାବୋଧ କରୁଛେ, ସେ ସମ୍ପର୍କରେ ଏକ କାହାଣୀ। ଜଣେ ବ୍ୟକ୍ତି ଓଡ଼ିଶାରୁ ଯାଇ ବମ୍ବେରେ ଘର ଭଡ଼ା ନେଇ ସେଠାରେ ରହି ମଜୁରୀ ଲାଗନ୍ତି। ସବୁଦିନ ପରି ସେଦିନ ସାଇକେଲରେ ନିଜର କର୍ମସ୍ଥଳକୁ ଯିବା ସମୟରେ ଏକ ଚାରିଚକିଆ ଯାନ ତାଙ୍କ ସାଇକେଲକୁ ଧକ୍କା ଦେବା ଫଳରେ ବ୍ୟକ୍ତିଟି ପଡ଼ିଗଲେ। ଡ୍ରାଇଭର ଗାଡ଼ି ରଖି ବ୍ୟକ୍ତିକୁ ଉଠାଇଲେ ଏବଂ ଦେଖିଲେ ସାଇକେଲଟି ଭାଙ୍ଗି ଯାଇଛି, ଆହତ ବ୍ୟକ୍ତିଟି କାନ୍ଦୁଛି ଏବଂ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛନ୍ତି। ଡ୍ରାଇଭର ପ୍ରକୃତରେ ଓଡ଼ିଶା ଲୋକ, ଓଡ଼ିଆ ବୁଝୁଛନ୍ତି, କିନ୍ତୁ ଓଡ଼ିଆ ଭାଷାରେ କଥାବାର୍ତ୍ତା କଲେ ଆହତ ବ୍ୟକ୍ତିର ସମସ୍ତ ଦାୟିତ୍ୱ ନେବାକୁ ପଡ଼ିବ ଭାବି ହିନ୍ଦୀରେ କଥାବାର୍ତ୍ତା କରି ଚାଲିଯିବା ସମୟରେ ଆହତ ବ୍ୟକ୍ତିଟି ସେ ଡ୍ରାଇଭରକୁ ଓଡ଼ିଆ ଭାଷାରେ ଖରାପ ଗାଳି କରିବାରୁ ଡ୍ରାଇଭର ସେଇ ଗାଳିକୁ ସହ୍ୟ କରି ନ ପାରି ପଛକୁ ଫେରି ଆହତ ବ୍ୟକ୍ତି ସହ ଯୁକ୍ତିତର୍କ କଲେ ଏବଂ ସାଇକେଲ ମରାମତି ନିମନ୍ତେ କିଛି ଟଙ୍କା ଦେଇ ଚାଲିଗଲେ। ମୋର କହିବାର ଉଦ୍ଦେଶ୍ୟ, ବିଦେଶୀ ଭାଷା ତଥା ଅନ୍ୟ ଆଞ୍ଚଳିକ ଭାଷା ମାଧ୍ୟମରେ ଆମ ଜନଜୀବନର ଆଶା ଆକାଂକ୍ଷା ଓ ଆବଶ୍ୟକତାର ରୂପାୟନ ସମ୍ଭବ ନୁହେଁ। ଯେକୌଣସି ଦେଶ, ଯେକୌଣସି ଜାତି ବା ସମାଜର ଗତି, ମୁକ୍ତି ବା ପ୍ରଗତି ପାଇଁ ମାତୃଭାଷା ଶିକ୍ଷାର ଆବଶ୍ୟକତା ଏକାନ୍ତ ଅପରିହାର୍ଯ୍ୟ। ତେଣୁ କବିଙ୍କ ଭାଷାରେ, ମାତୃଭୂମି ମାତୃ ଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସେହିପରି ଆହୁରି ମଧ୍ୟ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭାଷା ଶିକ୍ଷା ବିନା ଜୀବନରେ ଉନ୍ନତି ଅସମ୍ଭବ। ତେଣୁ ଆମେ ସମସ୍ତେ ମାତୃଭାଷାର ପ୍ରସାର ପାଇଁ ଉଦ୍ୟମ କରିବାକୁ ଶପଥ ନେବା ଉଚିତ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ଶେଷରେ ଆପଣମାନଙ୍କ ଜୀବନ ସରସ ସୁନ୍ଦର ହେଉ, ଏହା କାମନା କରି ରହୁଛି। ନମସ୍କାର।